ସକାଳର ବଡ଼ ଖବର, ସକାଳର ଲାଟେଷ୍ଟ ଅପଡେଟ୍। ବ୍ରହ୍ମପୁର ଆରିଆପଲ୍ଲୀ ସମୁଦ୍ର ମଝିରେ ଅନେକ ଟ୍ରଲର ଫସି ରହିଛି, ଯାହାଦ୍ୱାରା କି ଆସିବା ଅସମ୍ଭବ ହୋଇପଡ଼ିଛି, ଉଦ୍ଧାର କାର୍ଯ୍ୟ ଅସମ୍ଭବ ହୋଇପଡ଼ିଛି। ଯଥା ଯଦିଓ ମନ୍ଥା ବାତ୍ୟା ସମ୍ପୂର୍ଣ୍ଣ ଭାବରେ ଅବପାତ ରୂପ ନେଇ ସିଭିୟର ସାଇକ୍ଲୋନିକ୍ର ରୂପ ନେଇ ସାରିଲାଣି ଏବଂ ଗଭୀର ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଅଶାନ୍ତ ରହିଛି। ଏବେ ବି ଆମେ ଦେଖାଉଛୁ ଆପଣଙ୍କୁ, ଅଶାନ୍ତ ରହିଛି ସମୁଦ୍ର ଏବଂ ଫସି ରହିଛି ଅନେକ ଆନ୍ଧ୍ରରୁ ଆସିଥିବା ବୋଟ୍ ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମପୁରର ଆରିଆନ ସମୁଦ୍ର ମଝିରେ ଅନେକ ଟ୍ରଲର ଫସି ରହିଛି। ଆରିଆନପଲ୍ଲୀ, ଯାହା ବ୍ରହ୍ମପୁରର ଆରିଆନପଲ୍ଲୀ ସମୁଦ୍ର ମଝିରେ ହିଁ ଅନେକ ଟ୍ରଲର ଲାଗି ରହିଛି, ଯାହା ବିଶେଷ ସୂତ୍ରରୁ ପ୍ରକାଶ ଆସୁଛି କି ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି, କାହିଁକିନା ଯଦି ଏବେ ବି ସମୁଦ୍ର ଅଶାନ୍ତ ପରିସ୍ଥିତିରେ ଅଛି, କାହିଁକିନା ଗଭୀର ଅବପାତ ସମ୍ପୂର୍ଣ୍ଣ ଭାବରେ ନେଇସାରିଲାଣି, ସିଭିୟର ସାଇକ୍ଲୋନିକ୍ର ରୂପ ମଧ୍ୟ ନେଇସାରିଲାଣି ମନ୍ଥା। ସେଥିପାଇଁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି। ଏହା ଏକ ଯାହା ଦେଖିବାକୁ ମିଳୁଛି, ଏହା ଏକ ନିଶ୍ଚିନ୍ତ ଭାବରେ ଗୋଟେ ଆଶ୍ଚର୍ଯ୍ୟକର ପରିସ୍ଥିତି ଉପୁଜିଛି ଏବଂ ଅସମ୍ଭବ ପରିସ୍ଥିତି ଉପୁଜିଛି। ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି, କାହିଁକିନା ଏବେ ଯଦିଓ ସମୁଦ୍ର ଅଶାନ୍ତ ଭାବରେ ପରିସ୍ଥିତି ଅଛି, ମତ୍ସ୍ୟଜୀବୀମାନଙ୍କୁ ମନା କରିଥିଲେ ମଧ୍ୟ, ଯଦିଓ ଅବମାନନା କରି ସେମାନେ ସମୁଦ୍ର ମଝିକୁ ଯାଇଥିଲେ, ଏବେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବିଳମ୍ବ ହେଉଛି, ଯାହା ଲାଟେଷ୍ଟ ଅପଡେଟ୍ ଆସି ସକାଳରେ ପହଞ୍ଚୁଛି।